ଆଡ଼େ ରାସ୍ତା ନାହିଁ କି ଘାଟ ନାହିଁ, ଗାଡ଼ି ନାହିଁ କି ମଟର ନାହିଁ। ଆଡ଼େ ଗାଡ଼ି ମଟର ଯାଉ ଆଡ଼େ ମୋର କଥାଟା କେମିତି ହବ?
ଅସୁବିଧା, ପାଣି ନାହିଁ, କିଛି ନାହିଁ। ଆଉ ତ ପାଣି ସିନା ଯୋଉ ଗାଁରେ କିସ ହେଲା ଘିନି ଆସିଲା ପାଣିଟା, ତ ପାଣି ନାହିଁ କି କରେଣ୍ଟ ବି ନାହିଁ। ଆମେ ତାକୁ ଆଣୁଛୁ ନା ଆଉ।
ଓହୋ, ସରକାର କିଛି ସୁବିଧା ମିଳିପାରିନି ନା ଆପଣଙ୍କୁ?
ନାଇଁ।
ଚଳିବା ପାଇଁ ବହୁତ ହଇରାଣ ହଉଛନ୍ତି।
ଆଉ
ସବୁ ତ ଆମର ଅସୁବିଧା, ରହିବାକୁ ଅସୁବିଧା, ଚଳିବାକୁ ଅସୁବିଧା, ଅନ୍ଧାରରେ ରହୁଛୁ। ଆଉ ଗ୍ୟାସ୍ ନାହିଁ କି ନାଇନି ନାହିଁ କି ବୁଡ଼ୁ ନାହିଁ। ଦେଖୁଛ ତ ଘର ଦ୍ୱାର କେମିତି, ବୁଢ଼ା ବୁଢ଼ୀ ଏଇ ଖରାରେ ନା ଘାଟି ହଉଛି।
ବାହାରେ ନି ରୁହନ୍ତି ନା?
ହଁ।
ଘର ନାହିଁ, ଘର ନାହିଁ, ଘରଟା ଏଥର କରୁଛୁ।
କିଛି ସୁବିଧା ମିଳିପାରିନି?
ନାଇଁ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଆସିଛୁ ଗୋଟିଏ ଗାଁ, ଇଏ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଭୀମକାଣ୍ଡ ପଞ୍ଚାୟତର ଗୋଟିଏ ଗାଁ ଡିମରିମୁଣ୍ଡା। ତ ଆସନ୍ତୁ, ଏଇ ଗାଁର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଠି କେମିତିକା ଘର, ଲୋକମାନେ କେମିତି ରହୁଛନ୍ତି।
ଏଇ ଘରେ ନି ରୁହନ୍ତି? ଦେଖନ୍ତୁ ସାଙ୍ଗମାନେ, କୋଉ ଟାଇପ୍ର ଘରେ ଏମାନେ ଏଇ ଘରେ ରୁହନ୍ତି। ୟାଙ୍କୁ ବି ସରକାରର ଘର ମିଳିନାହିଁ ସୁବିଧା କିଛି। ଆଉ ଅନ୍ୟ ସୁବିଧା ସବୁ ମିଳିପାରି? ଇଲେକ୍ଟ୍ରିକ୍ ସୁବିଧା ନାହିଁ। ରାତି କେମିତି ରୁହନ୍ତି ଆଉ ଅନ୍ଧାରରେ? ପାଣି ସୁବିଧା ଅଛି? ପାଣି ବି ସୁବିଧା ନାହିଁ। ଘରେ ଟ୍ୟାପ୍ ଲାଗିନି ନା?
ଲାଗିଛି।
ଟ୍ୟାପ୍ ଲାଗିଛି, ପାଣି
ପାଣି ତ ଆସିନି, ସରକାର ଛାଡ଼ିନି ଆଉ କାହାକୁ ତ ସାହାରା ଦେଇନି।
କେତେ ବର୍ଷ ହେଲା ଆମେ ପକେଇ ପକେଇ ଘର ନିକାଶ।
ସରକାର ସୁବିଧା ସୁଯୋଗ ସବୁ ମିଳିପାରିଛି ଆପଣଙ୍କୁ?
ସମସ୍ତଙ୍କୁ ମିଳିଲା, ଆମର ନାହିଁ। ବେମାର ଟୋକା ଲୋକ, 6-7 ବର୍ଷ ହେଲା କାମ କରିପାରୁନି, ଭତ୍ତା ନାହିଁ, କିଛି ନାହିଁ, ରାଣ୍ଡ ଖଣ୍ଡ ହଲୁ। ଆଜି
ଏ ବୁଢ଼ା ନାହିଁ, ବୁଢ଼ୀ ବି ନାହିଁ।
6-7 ବର୍ଷ ହେଲା ସେ ବୁଢ଼ୀ ଆମର ନଷ୍ଟ ହେଇଗଲା। ରୋଗ ବେମାର ପଡ଼ିକି ଏ ଅବସ୍ଥାରେ ଅଛି। କାମ ନାହିଁ, ଦାମ ନାହିଁ, କିଛି ନାହିଁ, ପାଟି ପୁଟା ଚନ୍ଦି ହେଇଛି।
ଦେଖନ୍ତୁ ଘର କୋଉ ଟାଇପ୍ର। ସରକାର ସୁବିଧା ସୁଯୋଗ ସବୁ ମିଳିପାରିଛି ଆପଣଙ୍କୁ? କିଛି ସୁବିଧା ମିଳିପାରୁନି?
କିଛି ସୁବିଧା ନାହିଁ। କିରା ସୁବିଧା ହେଲା? ଆଉ ଆଦିବାସୀ ଘର ସମସ୍ତଙ୍କୁ ମିଳିଲା, କାଳିଆ ପଇସା ମିଳିଲା ସମସ୍ତଙ୍କୁ, ଆମର ତ ନାହିଁ। ମୋଦି ପଇସା, କାଳିଆ ଯୋଜନା ପଇସା, ଘର ମାନଙ୍କର ଗୋଟେ ଗୋଟେ ଘର ଡବଲ ଡବଲ ଘର ପାଇଲେ।
ଦେଖନ୍ତୁ, ଏଠି ଘର ଦ୍ୱାର କିଛି ମିଳିନାହିଁ ଏମାନଙ୍କୁ ମଧ୍ୟ, ଛଣ ଛପର ଘରେ ରହୁଛନ୍ତି।
ଘରଟା ଛୋଟିଆ।
ଦେଖନ୍ତୁ ସାଙ୍ଗମାନେ, ଗାଁ ମାନଙ୍କରେ କେମିତି ବିକାଶ ହୋଇଛି ସରକାରଙ୍କର, କିଛି ସୁବିଧା ମିଳିପାରୁନି। ଦେଖନ୍ତୁ। ଦେଖନ୍ତୁ, ଏମାନେ ଏଇ ବାହାରେ ରୋଷେଇ କରନ୍ତି। ଘର ଫର ସୁବିଧା ହିଁ ମିଳିନାହିଁ, ଏଇ ଛଣ ଛପର ଘରେ ରହୁଛନ୍ତି। ଦେଖନ୍ତୁ ଘର କୋଉ ଟାଇପ୍ର। ସରକାରର ସୁବିଧା ସୁଯୋଗ ସବୁ ମିଳିପାରିଛି ଆପଣଙ୍କୁ? ଘର ଦ୍ୱାର, ଇଲେକ୍ଟ୍ରିକ୍, ପାଣି ସୁବିଧା କି ଅନ୍ୟ ରାସ୍ତାଘାଟ, ସ୍କୁଲ ସବୁ ସୁବିଧା ମିଳିପାରିଛି? କିଛି ତ କହୁନାହାନ୍ତି। ତ ଦେଖନ୍ତୁ, ଏଠି ବି ଘର ମିଳିନାହିଁ ଏମାନଙ୍କୁ। ସୁବିଧା ସୁଯୋଗ କିଛି ସରକାର ମିଳିପାରିନି ଆପଣଙ୍କୁ?
କିଛି ତ ମିଳିନି ଆଉ।
ଘର ଦ୍ୱାର କିଛି ନାହିଁ?
କିଛି ନାହିଁ।
ଏ ଗାଁରେ ଅଧା ଲୋକଙ୍କୁ ଘର ମିଳିଛି, ଆଉ ଅଧା ଲୋକଙ୍କୁ ଘର ମିଳିପାରି ନାହିଁ। ଦେଖନ୍ତୁ ଘର। ତ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ।
ଆପଣଙ୍କୁ ସରକାରର ସୁବିଧା ସୁଯୋଗ ସବୁ ମିଳିପାରିଛି? ପାଣି ପାଇଁ ବହୁତ ଅସୁବିଧାରେ ରହୁଛନ୍ତି ନା? ଘର ଦ୍ୱାର ବି ମିଳିନି? ଦେଖନ୍ତୁ ଘର କୋଉ ଟାଇପ୍ର। ଏଠି ବି ୟାଙ୍କୁ ଘର ମିଳିନି, ପାଣି ସୁବିଧା ବି ନାହିଁ। ଏ ବାହାରେ ରୋଷେଇ କରନ୍ତି, ଦେଖନ୍ତୁ।
ଆଜ୍ଞା, ଆମର ୱାର୍ଡ ମେମ୍ବର।
ଓହୋ, ଘର ଦ୍ୱାର, ପାଣି ସୁବିଧା, ଇଲେକ୍ଟ୍ରିକ୍, ଅନ୍ୟ ରାସ୍ତାଘାଟ, ସ୍କୁଲ ସବୁ ସୁବିଧା ମିଳିପାରିଛି?
ରାସ୍ତାଘାଟ ତ ବନ୍ଦ ହେଇକିନା ଅଛି ଆଉ।
ପାଣି ସୁବିଧା ବି ନାହିଁ ଆଜି ପର୍ଯ୍ୟନ୍ତ। ପାଣି ଖାଲି ସେ ଟ୍ୟାପରୁ ଆସୁଛି ଯେ ଆଉ ଖରା ଦିନଟା 3ଟା ଟାଇମ୍ ହେଲା ବେଳକୁ ସରିଯାଉଛି ପାଣି। ଆଉ ସେ ନଳକୂଅରେ ହେଇଟା ବୋଲେ ଏଇଟା ବଡ଼ ସେଇଟା ବି ନାହିଁ।
ଦେଖନ୍ତୁ, ପାଲ ଛାଣିକି ଏମାନେ ଛାଇଁକି ରହୁଛନ୍ତି। ଘର ମିଳିନି, ଅନ୍ୟ ସୁବିଧା, ପାଣି ସୁବିଧା ବି ନାହିଁ କି ଇଲେକ୍ଟ୍ରିକ୍ ସୁବିଧା ବି ମିଳିପାରିନି।
ସାର୍ମାନେ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି, ତଥାପି ଘର ମିଳିନି। ଦେଖନ୍ତୁ।
ଦେଖନ୍ତୁ ଘର କୋଉ ଟାଇପ୍ର। ଆପଣଙ୍କୁ ସରକାରରୁ ସାହାଯ୍ୟ ସହଯୋଗ ସବୁ ସୁବିଧା ମିଳିପାରିଛି? କିଛି ସୁବିଧା ମିଳିନି? କ'ଣ କ'ଣ ଅସୁବିଧା ରହିଛି?
ପାଣି ଖାଇବାକୁ ହଇରାଣ ହଉଛୁ। ଲାଇନ ତ ଦିନେ ଆଇଲେ 4 ଦିନ ନାହିଁ।
ତ ବିଲ୍ ଅଧିକ ନେଇଯାଉଛି।
ବିଲ୍ ଅଧିକ ନେଉଛି। ବନ୍ଧ ତ ଗୁଳିଆରେ ଗାଧଉଛୁ ଆମେ।
ପାଣି ତ ଶୁଖିକି ଗଲା, ବନ୍ଧ ପୋଖରୀରେ ରହିବ।
ଦେଖନ୍ତୁ, ଏଠି ପାଣି, ପିଇବା ପାଣି ବି ସୁବିଧା ନାହିଁ। ଲୋକମାନେ ନଦୀ ଚୁଆଁ ପଚା ପାଣି ୟୁଜ୍ କରୁଛନ୍ତି। ଆଉ ଘର ଦେଖନ୍ତୁ କୋଉ ଟାଇପ୍ର।
ଲୋକ ଦେଖିଲେ ବି କେବେ ଗାଧୋଇବା ପାଇଁ ପଚା ପାଣି ଗାଧୋଇବା କରିବୁ ଆଉ ଆମେ ତ ଆଦିବାସୀ ସବୁ ଆଉ।
ତଥାପି ମିଳିପାରୁନି ନା? ଦେଖନ୍ତୁ ସାଙ୍ଗମାନେ, କୋଉ ଟାଇପ୍ର ଘର ଅଛି। ଏଠି ବି ଏମାନଙ୍କୁ ଘର କି ଅନ୍ୟ ସୁବିଧା କିଛି ମିଳିପାରିନି। ଦେଖନ୍ତୁ ଏଠି ଘର କୋଉ ଟାଇପ୍ର। ଏଠି ବି କିଛି ସରକାରୀ ସୁବିଧା ମିଳିନି। ସରକାରର ସୁବିଧା ସୁଯୋଗ ସବୁ ମିଳିପାରିଛି ଆପଣଙ୍କୁ? ଘର ଦ୍ୱାର କି ପାଣି ସୁବିଧା କିଛି ମିଳିପାରିନି? ସରକାର ତ କହୁଛନ୍ତି ଯେ ଗାଁ ଗଣ୍ଡାରେ ମୁଣ୍ଡ ପିଛା ଛାତ ଘର, ପାଣି ଘରେ ସୁବିଧା, ସବୁ ସୁବିଧା, ମେଡିକାଲ ସୁବିଧା, ସବୁ ସୁବିଧା ଦିଆହଉଛି ବୋଲି। କିଛି ସୁବିଧା ମିଳିପାରୁନି ନା?
ଏଇନେ ଗୋଟେ କଥା, ହଠାତ୍ ଯଦି କିଏ ସିରିୟସ୍ ହେଇଗଲା, ଗାଡ଼ି ଫୋନ କର, ହାଡ଼େ ଯାଉଥିବ, ଛାଡ଼ିଥିବ, ତା ଯିବ।
ସରକାରର ସୁବିଧା ସୁଯୋଗ ସବୁ ମିଳିପାରିଛି ଆପଣଙ୍କୁ?
କିଛି ମିଳିନି, ଘର ଫର କିଛି ମିଳିନି। ଘର
ଘର ଫର କିଛି ମିଳିନି ନା? ପାଣି ସୁବିଧା?
ପାଣି ସୁବିଧା ବି ଆମର ଏଠି ନାହିଁ। ଗୋଟେ ବାବଦରେ ବହୁତ ଲୋକ ଜାମ୍ ରହୁଛି, ପାଣି ପିଇବା ପାଇଁ।
ହଁ। ଘର, ଇଲେକ୍ଟ୍ରିକ୍, ପାଣି ସୁବିଧା, ପଟା ସବୁ ମିଳିଯାଇଛି। କ'ଣ କ'ଣ ଅସୁବିଧା, କ'ଣ କ'ଣ ମିଳିନି? ଏଠି କ'ଣ ଘର ବନେଇବ ନା କ'ଣ?
ସୁବିଧା ସୁଯୋଗ ମିଳିପାରି ନାହିଁ? ଘର କିଛି ସୁବିଧା ମିଳିନି?
କିଛି ସୁବିଧା ଆମକୁ ମିଳିବ, ଘର ଦ୍ୱାର ଲାଗି ନାହିଁ ମିଳି ଆଉ।
ପାଣି ସୁବିଧା ବି ନାହିଁ?
ପାଣି ସୁବିଧା ବି ନାହିଁ, ଇଲେକ୍ଟ୍ରିକ୍ ସୁବିଧା ବି ଅଛି।
ଘର ସୁବିଧା ମିଳିନାହିଁ। ଦେଖନ୍ତୁ କୋଉ ଟାଇପ୍ର ଘର।
ତ ରହୁଛି ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।